ଆଗକୁ ଆସୁଛି ଗଣେଶ ପୂଜା। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଉପରୁ ଅର୍ଡ଼ର ଆସିଛି ଦାଗୀମାନଙ୍କୁ ନଜର ରଖିବା ପାଇଁ। ଆପଣମାନେ କ'ଣ କରୁଛନ୍ତି? What you are କଣ୍ଡା
ସାର୍, ଗୋଟେ ବ୍ୟାଡ୍ ନ୍ୟୁଜ୍। ରାକା ଆଜି ଜେଲରୁ ରିହା ହେଉଛି, ସେ ପୁଣି ବାଇଜ୍ଜତ। ଏ ଗଣେଶ ପୂଜାରେ କ'ଣ ହବ କିଛି ବି କହିହେବନି।
ମାନେ?
ଆମେ ଅନେଇଛ କଣ ବେ? ଆମେ ବାଜା ବଜା।
ରେକର୍ଡ ପବ୍ଲିକ କହିବେ। ଆବେ ରାକା ମାର୍କେଟ କୁ ଆଇଲା ବେ, ଏବେ ଡେଲି ବଟି କଲେକ୍ସନ ହବ। ଆଉ ଯିଏ ନ ଦବ ଝିଙ୍କ
ଝାଙ୍କି ଆଣିବି ଭାଇ।
90।
ଆଳୁ ଗଢିବ ଭାଇ।
ଆଉ ଟିକା
କାଟିକି ଠିକ ଠିକ କରିଦେବି ଭାଇ।
ଆଉ ଦିନା
ସନ୍ନା ସନକେଇଲା ଭାଇ, ଖାଲି ଅର୍ଡର ଦିଅ।
ହେଲୋ ବୋଲ ମାଇକେଲ। କଣ ଗୋଟେ କହିଲା, କଣ ଗୋଟେ କହିଲା। ଆବେ ଝିଙ୍କ।
ହଁ ଭାଇ।
ଆବେ ଜେଲ ଯିବା ପରଠୁ ରାକା ପାଟିରେ ଟିକେ ନାଲି ପାଣି ବାଜିନି। କେତେ ଟଙ୍କା ହେଲା କଣ? ଗୋଟେ ପେଟି ବିୟର ଆଣି ପିଇବା।
ଭାଇ, 6 ଟଙ୍କା ଆଉ 250 ଅରୁଆ ଚାଉଳ।
ଶଳା, ଏତିକିରେ ଗୋଟେ ବିଡି କଠାଇ ହବନି, କହିଲା କଣ ନା ବିୟର ପେଟି। ଫୁଟାଣିଆ ଶଳା।
ଭାଇଙ୍କ ଉପରେ ଚଢି କଥାବାର୍ତ୍ତା କରୁଛି। ଇମିଡିଏଟଲ ସରି ମାଗେ, ଇମିଡିଏଟଲ ସରି ମାଗେ। ବେଶ ବେଶ, ଘଣ୍ଟି ବଜେଇ ଦେଲା ଭାଇ।
ଆବେ, ଏତିକି ଟଙ୍କା କଣ ଆଦାୟ ହେଲା ବେ?
6 ଜଣ ତ ଦେଲେ ଭାଇ, ଟଙ୍କାଟା ଟଙ୍କାଟା ଦେଲେ, ଆଉ ଜଣେ ଚାଉଳ ଉଠାଇ ଦେଇଛି ଆଉ।
ଆବେ, ବଟି ଦେଲେ ନା ଭିକ ବେ?
ଭାଇ, ମୁଁ ପୁରା କନଫର୍ମ, ଏଇଟା ଭିକ।
ଆବେ ମାର୍କେଟରେ ଏବେ ବି ରାକାର ଦବଦବା ଅଛି। ଦେଖୁନୁ, ମତେ ଦେଖିକି କେମିତି ଥରୁଛି। ଆବେ ରେକର୍ଡ ପବ୍ଲିକ କହିବେ।
ଆବେ, ମୁଁ ତତେ ଦେଖିକି ଥରୁନି ବେ। ବୟସ ହେଇଗଲାଣି ତ, ମୋ ଦେହ ମନକୁ ଥରାଉଛି ଆଉ।
ଭାଇ, ବୁଢା ବଟି ନେଇକି ଆଇଛି ଦବା ପାଇଁ।
ଏ ବୁଢା, କେତେ ଟଙ୍କା ନେଇକି ଆଇଛୁ ବେ?
ଟଙ୍କାଟେ।
ଆବେ କଣ ଭିକ ଦଉଛୁ?
ଏ ନା ନା ନା, ମୁଁ ଭିକାରୀକି 5 ଟଙ୍କାରୁ କମ ଦିଏ ନା।
ବସ୍, ବୟସ ହେଲାଣି ତ, ବୁଢା ଜାଣିପାରୁନି ଆଉ। ଏଇ ଯା ଘରକୁ ଯା, 4 ଟଙ୍କା ନେଇକି ଆସିବୁ।
ଏଇ ଶୁଣ ଶୁଣ ଶୁଣ। ଆୟୋ ମା, ମୁଁ ଭିକାରୀ ଶଳାର ଗୋଟେ କମନ ସେନ୍ସ ନାହିଁ। ଆଉ ଗୁଣ୍ଡା କଲା କେବେ? ଆଉ ଗୁଣ୍ଡା କରିବା ପାଇଁ ତ କିଛି ଡିଗ୍ରୀ ଦରକାର ପଡୁନି, ଆଉ ଯିଏ ପାରୁଛି ସେ ପଶି ଯାଉଛି ଆଉ।
ଭାଇ, ମୋ ମତରେ ଯେ ପଞ୍ଚମ କ୍ଲାସ ହିଡ ନ ଡେଇଛି ତାକୁ ତ ଗୁଣ୍ଡା ଭିତରେ ପୁରେଇବା କଥା ନୁହଁ।
ଆଉ ବିଲକୁଲ ଠିକ।
ଆଉ ତା ମାନେ ତ ରାକା ଭାଇ ଗୁଣ୍ଡା ହବାର ଯୋଗ୍ୟତା ନାହିଁ, କାରଣ ତମେ ତ ସ୍କୁଲ ମାଟି ମାଡ଼ିନ।
ମାଇକେଲ।
ଏ ବୁଢା, ତତେ ଡର ଲାଗୁନି?
ନା, ଆଉ ସେ ଯୁଗ ନାହିଁ ଯେ ଲୋକାଲ ଦାଦାଙ୍କୁ ଡରିକିରି ଆମେ ବଟି ଦବୁ। ଏବେ ତତେ ସାଇଜ କଲା ଭଳିଆ ଲୋକ ମାର୍କେଟକୁ ପଳେଇ ଆଇଲେ।
ଆବେ ଝିଙ୍କ।
ହଁ ଭାଇ।
ଆବେ ମୋଠୁ କିଏ ବଡ ଗୋଟା ମାର୍କେଟକୁ ପଳେଇଗଲା ନା କଣ ଭାଇ? ଶଳା କି କମ୍ପିଟିସନ ମାର୍କେଟ ଦେଖିଲୁ। ଶଳା ମୁଁ 3 ମାସ ଜେଲ ଯାଇଛି କି ନାହିଁ, ଆଉ ଗୋଟେ କିଏ ଆସିକି ମୋରି ଆଉ କବ୍ଜା କରିସାରିଲାଣି।
ନାଇଁ ତ ଭାଇ, ସେମିତି କିଛି ନାହିଁ। ତମେ ଜେଲ ଗଲା ପରେ ଆମେ ଛୋଟ ମୋଟ ଚୋରି କରି ତମ ନାଁଟାକୁ ଟେକିକି ରଖିଛୁ।
ଆଉ କେହି ନାହିଁ? ଆବେ ତୁ କାହାକୁ ଡାକିବୁ ଡାକ ବେ।
ଭାଇ, ଆଉ ଗୋଟେ ଫୋନ ଲଗେଇଲେ, ଚାଲ ପଳେଇବା, ନହେଲେ ବୟସ ଛେଚିବେ।
ରହ ବେ। ଆବେ ଓଏ! ଏ ରାକା ଇଲାକାରେ ଚଢେଇ ଉଡ଼ିବା ଆଗରୁ ରାକାର ପରମିଶନ ନେଇକି ଉଡେ, ଆଉ ତୁ କୋଉ ଗାଈର ଗୋବର ବେ, ଆଁ?
ଆବେ ଗାଈ ନୁହଁ ବେ, ଷଣ୍ଢ ଷଣ୍ଢ। ଆଉ ତୋ ଭଳିଆ କେତେ ଗାଈକି ମୁଁ ହଳ କରେଇଛି, ବୁଝିଲୁ?
ଆବେ କାହାକୁ ଲଗେଇଛୁ ବେ?
ଆବେ କମିଶନରେଟ ପୋଲିସ କହୁଛି, ଯଦି ନ ଫଟେଇଛି ତମ ଅଣ୍ଡା, ମୋ ନାଁ ନୁହଁ ତିଲକ ପଣ୍ଡା। ଶୁଣ, ତୁରନ୍ତ ସେ ଜାଗା ଛାଡି ପଳାଅ, ପଳାଅ ବେ।
ବୁଝିଲ, ମାର୍କେଟରେ ଆଉ ଭାଇର ଖାତିରି ନାହିଁ ରେ।
ବାଳା ଆଗରୁ କହୁଥିଲା କି?
ଭାଇଙ୍କ ଉପରେ ଚଢି କଥାବାର୍ତ୍ତା କରୁଛୁ। ଇମିଡିଏଟଲି ଭାଇଙ୍କୁ ଭୁଲ ମାଗ, ଇମିଡିଏଟଲି ଭୁଲ ମାଗ। ବେଶ ବେଶ, ଘଣ୍ଟି ବଜେଇ ଦେଲା ଭାଇ।
ଫେର ଗୋଟା ଦିନ ଥିଲା, କିଏ ଦେ ଗୋଟାଏ ମର୍ଡର କରୁଥିଲା, ସାରା ଜୀବନ ଲୋକ ତାକୁ ଭୟ କରୁଥିଲେ, ସେଇ ଭୟରେ ସେ ଚଳି ଯାଉଥିଲା। କିନ୍ତୁ ଏବେ ଆଜି କେସ୍ କଲେ କାଲି କେ ଲୋକ ଭୁଲି ଯାଉଛନ୍ତି।
ଆଉ କଣ ଭାଇ କେସ୍ କରି ହଉଛି? ପୋଲିସ ଗୋଟେ ଛଞ୍ଚାଣ ଭଳିଆ ଅନେଇକି ରହୁଛି, କେସ୍ କରୁ କରୁ ଭଡିକିନି ବାଡି ହଉଛି।
ତାହେଲେ ଏବେ ଆମେ କରିବା କଣ?
ଆବେ ଏଇ, ଆମେ କରିବା ପୂଜା।
ଠିକ କଥା ଭାଇ, ଠିକ କଥା। ତମର ଗ୍ରହ ଦୋଷ ରହୁଛି, ଗୋଟେ ଗ୍ରହ ଶାନ୍ତି ପୂଜା କର, ଇମିଡିଏଟଲି କର।
ଚୁପ, ଗ୍ରହ ଶାନ୍ତି ପୂଜା ନୁହେଁ, ଗଣେଶ ପୂଜା।
ஐயப்பா, நம்ம கணேஷ் பூஜா வந்துச்சா? சிவன் பாயா பூஜா ஐயா.
ଆରେ ନା ଭାଇ, ଗଣେଶ ପୂଜାରେ ପକେଟ ମାର କରିବା କଥା କହୁଥିବେ।
ଆବେ ପୂଜା, ଆଳତି, ପୁଷ୍ପାଞ୍ଜଳି, ମେଲୋଡି, ଭସାଣି, ସେଇ ପୂଜା କଥା କହୁଛି।
ବାଳା ବିଡ଼ି ଖାଇବା ଟଙ୍କାଟା ନାହିଁ, କହିଲା କଣ ନା ପୂଜା କରିବା। ମୁଁ ସେ ପୂଜାରେ ମେମ୍ବର ହେଇପାରିବିନି କି ଚାନ୍ଦା ବି ଦେଇପାରିବିନି।
ଆମେ କେହି ଚାନ୍ଦା ଦେଇପାରିବୁନି, ସିଏ କୋଉଟା ତାର ପୂଜା କରୁ। ଚାଲ ବେ, ଚାଲ।
ଶୁଣ ଭାଇ, ଆବେ ଶୁଣ ବେ। ଆବେ କାଇଁ ନଇନ ଦେଖୁଣୁ ପ୍ୟାଣ୍ଟ ଖୋଲି ପକଉଛ? ଶୁଣ ଆବେ, ଆମେ କେହି ଚାନ୍ଦା ଦବାନି ବେ, ବରଂ ଚାନ୍ଦା ଆଦାୟ କରିବା।
ଆଉ ସେମିତି ହେଲେ ମୁଁ ପୂଜାରେ ଅଛି।
ଆରେ ଆମେ ସିନା ଡାଇରେକ୍ଟ ବଟି ଆଦାୟ କଲେ ଲୋକ ପୋଲିସ ଡାକି ଦଉଛନ୍ତି, ଆମେ ପୂଜା ନାଁରେ କଲେକ୍ସନ କରିବା।
ଭାଇ, ପୁରା ବଢିଆ ହବ।
ଆରେ ମାର୍କେଟ ଉପରେ ପୂଜାଟା କରିଦେଲେ ଆମ ରେକର୍ଡ ପବ୍ଲିକ କହିବେ। ଆବେ ଏଇ, କାଲିଠୁ ତାହେଲେ ଚାନ୍ଦା ଆଦାୟ କରିବା ପାଇଁ ସବୁ ରେଡି ତ? ୟୋ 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 ୟୋ। ଆବେ ଝିଙ୍କ।
ହଁ ଭାଇ।
ଆବେ ରସିଦ ଖାତା ଆଣିଛୁ?
ଏଇ ବା ଭାଇ, ଧରିଛି।
ଆଉ ତାହେଲେ ଡେରି କାଇଁ କରୁଛ? ଚାଲ ଯେ କଲେକ୍ସନ ଆରମ୍ଭ କରିଦବା।
ମାଡ଼ି ଚାଲ।
ହଁ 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 ହଁ।
ଆରେ ବାବୁ, ଇଏ କଣ ହଉଛି ସବୁ? ଫୋପଡ଼ା ଫୋପଡ଼ି କଣ କରୁଛ ସବୁ?
ଆବେ ପୂଜା ଚାନ୍ଦା ବାହାର କରବେ।
କୋଉ ଚାନ୍ଦା?
ଆବେ ଗଣେଶ ପୂଜା।
ସ୍କୁଲ ପିଲା, କଲେଜ ପିଲା ଗଣେଶ ପୂଜା କରନ୍ତି ଶୁଣିଥିଲି, ହେଲେ ଗୁଣ୍ଡା କେବେଠୁ ଗଣେଶ ପୂଜା କଲେଣି? ତମକୁ କଣ ଆଉ ପାଠ ଦରକାର?
ଆବେ ତାକୁ ବୁଝାବେ।
ବଡିର କୋଉଠି କାଟିଲେ ଧକ ଧକ ହବୁ, ଆଉ କୋଉଠି କାଟିଲେ ଡାଇରେକ୍ଟ ଉପରକୁ ଯିବୁ। ଦେଶୀ ସାଇନ୍ସ ପାଠ।
ତୋ ବଡି କି ଏମିତି ଷ୍ଟାଇଲରେ କାଟିବି, ପୁରା ମାନଚିତ୍ର ହେଇଯିବ। ୟାକୁ କହନ୍ତି ଭୂଗୋଳ ପାଠ ପାଠ।
ତୋ ମୁଣ୍ଡ ଫଟେଇ ସେଥିରୁ ବାହାରୁଥିବା ରକ୍ତରେ ସରଳାର୍ଥ ଲେଖିବି। ସାହିତ୍ୟ ପାଠ ପାଠ।
ଆବେ, ତତେ ମାରିକି ଏମିତି ବାଗରେ ପୋତିବି, ପୁରା ଇତିହାସ ହେଇଯିବୁ। ପାଠ ପାଠ।
எந்த கதை கத்தி குத்துறா சாம்பார் சட்னி ரெடி பண்ணுங்க, புரியல?
ଏଇଟା କୋଉ ପାଠ?
ଆବେ, ଏଇଟା ଦକ୍ଷିଣୀ ସବଜେକ୍ଟ। ଖାଲି ଏତିକି ତୁ ବୁଝୁ, ସେ ତତେ ମାରିକି ଚଟଣି ସମ୍ବର କରିଦବ।
ଆବେ ଆବେ, ମୋ ପାଇଁ କିଛି ସବଜେକ୍ଟ ରଖିଲ ନା ସବୁ ପଢେଇ ଦେଲ ବେ?
ଅଛି ଭାଇ, ଅଛି ଗଣିତ।
ଆବେ, ତତେ ଏଇଠୁ ହରଣ କରିବି, ଅଲଗା ଜାଗା ନେଇ ଫେଡ଼ିବି। ଡକ୍ଟର ତତେ ଗୁଣୁଥିବେ, କିନ୍ତୁ ତୋର ମିଶାଣ ହେଇପାରିବନି। ଅତଏବ ତୋର ଏଇଆ, ତୋର ଭାଗ ଶେଷ ଶୂନ ହେଇଯିବ। ଏଇଟା ହେଲା ଗଣିତ ପାଠ ପାଠ।
ସ୍କୁଲ ପିଲା ଗଣେଶ ପୂଜା କରନ୍ତୁ ବା ନ କରନ୍ତୁ, କିନ୍ତୁ ତମେ ମାନେ ନିହାତି କରିବା ଦରକାର। ଏଇ ନିଅ 10।
ଆବେ, 10 ଟଙ୍କାର କଣ ଆମେ ଝାଲମୁଢି ଖାଇବୁ?
ଏ ରହ, ଏକ 10,000 ଏକ ଗୋଟେ ବାହାର କର।
ଦଉଛି ଦଉଛି, ବାହାରକୁ ଯାଇ ଦଉଛି।
ଭାଇ ଡରିଗଲା, ଆଉ କହୁଛି ଦବ।
ଆଉ ଏଇନା କଲେକ୍ସନ କରିବାନି। ଦିଗର ଟିକେ ଟିକେ ଆଣ, ଖରା ଜୋର ହେଲେ କୋଉଠି ଗୋଟେ ବସିକି ପିଇବା।
ମାଗିବ ତ ମାଗିବ, ପୁରା ରାକା ଭାଇ ଭଳିଆ ମାଗିବ, ପୁରା ଔକାତ ବାହାରେ। ଆବେ, ତୁମ ବୁନିୟାଦିରେ କିଏ ଚାନ୍ଦା ମାଗିଥିଲା? 10,000 ଟଙ୍କାର ଜିନିଷ ନାହିଁ ଦୋକାନରେ। ଯାଉଛୁ ନା ପୋଲିସକି ଡାକିବି?
ଆବେ ଏଇ, ଆବେ ତତେ ବଟି ମାଗୁନି ବେ, ଚାନ୍ଦା ମାଗୁଛି, ପୂଜା ଚାନ୍ଦା। ହଁ।
ଆଉ ଜାଣିନୁ କି, ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ ପୁରା ଭିତରକୁ ଯିବୁ ରେ ପୁଅ।
ଆବେ ଝିଙ୍କ।
ହଁ ଭାଇ।
ଆବେ, ଏ ନିୟମ କେତେବେଳେ ହେଲା ବେ? ଆବେ, ଚାନ୍ଦା ମାଗିଲେ ବି ଜେଲ?
ତମେ ତ ବର୍ଷକ 12 ମାସ ଜେଲରେ ରହୁଛ, କୋଉଠି କଣ ହଉଛି ତମେ କେମିତି ଜାଣିବ? ସାଡେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲାଣି, ଆରସିବି ସିଆଡ଼େ କପ୍ ନେଇଗଲାଣି, କିଛି ତ ଜାଣିନ, ଖାଲି ହାଁ କରିବ ହଉଛ।
ଆବେ, ତାହେଲେ ଏବେ ଚାନ୍ଦା ଆଦାୟ ହବ କେମିତି?
ଭାଇ, ଏବେ ଲୋକଙ୍କୁ କଣେଇକି ଆଜ୍ଞା ଆପଣ କହି ଚାନ୍ଦା ଆଦାୟ କରିବାକୁ ପଡିବ।
ଆବେ, ରାକା ପୁଣି କଣ ନେବ? ନାଇଁ ନେବ ହେଇପାରିବନି। ହବ ହବ, ନହେଲେ ମରେ ଚାଲ।
ତମେ ତ ଯାତ୍ରା ପାର୍ଟି ଗେଟଅପ୍ ଯାଇ ମେଣ୍ଢା ଭଳିଆ ରଡ଼ି କରୁନ, କେହି ଟଙ୍କାଟା ଦେବେନି। ଗୋଟେ କାମ କର ଭାଇ, ଭକ୍ତିରେ ଚାଲ ଭାଇ, ଭକ୍ତିରେ।
ଭକ୍ତିରେ?
ଆଜ୍ଞା ନମସ୍କାର। ଏଇ ବଜାର ପ୍ରାଙ୍ଗଣରେ ଆମେ ଗୋଟିଏ ଗଣେଶ ପୂଜାର ଆୟୋଜନ କରୁଅଛୁ, ସେଥିପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ।
ହେ ନିଅନ୍ତୁ, ଆପଣଙ୍କ ସ୍ୱହସ୍ତରେ ଗୋଟେ 1001 ଟଙ୍କା ପ୍ରଦାନ କରନ୍ତୁ।
ଇଏ ବୁଝିଲୁ, ଅତି ଭକ୍ତି ଚୋର ଲକ୍ଷଣ।
ଆବେ, ଗେଟଅପ୍ ଚେଞ୍ଜ କରିକି ଆଇଲା ପରେ ବି ଚୋର କହୁଛି।
ଭାଇ, ସେ ତମ ଗେଟଅପ୍ ଦେଖିକି ନୁହଁ, ତମ ମୁହଁ ଦେଖିକି କହିଲା।
ଆଚ୍ଛା ବାପା, ଆଚ୍ଛା ପୂଜାରେ କଣ କଣ ତମେ ସବୁ କରୁଛ କହିଲୁ?
ଦେଖନ୍ତୁ, ବେଶୀ କିଛି ନାହିଁ।
ଭାଇ, ଯେତେ ବଢେଇ ଚଢେଇ କହିବ ସେତେ ଚାନ୍ଦାଟା ଅଧିକା ମିଳିବ।
ଆରେ, ଆମେ ଟିକେ ଏଥର ବଡ ଆକାରରେ ପ୍ଲାନ୍ କରିଛୁ। 45 ଫୁଟର ମୂର୍ତ୍ତି, 200 ଫୁଟ କପଡ଼ା ଗେଟ୍ ଲାଗୁଛି ଆମର, 1.5 କିଲୋମିଟର ଖାଲି ଲାଇଟ୍ ମେଳ ଆମର ଲମ୍ବିକି ରହିବ। ଭସାଣିରେ ଅନୁଗୁଳର ଡିଜେ ଗ୍ରୀନ୍ ସହିତ ସମ୍ବଲପୁରୀ ଦୁଲଦୁଲି, ତା ସହିତ 5 ରାତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ବେଶୀ କିଛି ନାହିଁ, ଏଇ ତ ଆଉ।
5 ରାତି ପ୍ରୋଗ୍ରାମ? ହେ ବାପା, ଏ କିଏ କିଏ ସବୁ ଆଉଛନ୍ତି କହିଲୁ?
ଆମର ଭଜନ ଗାଇବା ପାଇଁ ଆସୁଛନ୍ତି ଶ୍ରୀଚରଣ, ଆଉ ମେଲୋଡି ଗାଇବା ପାଇଁ ଆସୁଛନ୍ତି ହ୍ୟୁମାନ ସାଗର।
ଏମାନେ ପୁରା ଡେଲି ଆସିକି ମୋ ମୋବାଇଲରେ ଗୀତ ବୋଲୁଛନ୍ତି। ଦେଖିବୁ ଏଇଖିଆ ମୋବାଇଲରେ ୟୁଟ୍ୟୁବ ବାହାର କରି।
ଭାଇ, ବୁଢାକୁ ଏ ପ୍ରୋଗ୍ରାମ ମନକୁ ଯାଉନି, ଗୋଟେ କିଛି ଅଲଗା ପ୍ରୋଗ୍ରାମ ଦରକାର। ହଁ।
ଏ ମଉସା, ଆମର ଅଲିଉଡ ନାଇଟ୍ ବି ହଉଛି।
ଫିଲ୍ମ ହିରୋ ହିରୋଇନ ଆସୁଛନ୍ତି।
ହିରୋଇନ ଆଉଛନ୍ତି?
ଆ ହିରୋଇନ ହିରୋଇନ।
ଆଇଲେ କଣ ହବ, ସେ ସବୁ ତ କପଡ଼ା ପିନ୍ଧିକି ନାଚିବେ ଆଉ।
ଆଇଟା ନାଳୁଆଟା।
ରହୁନ, ମୁଁ ବୁଝେଇ ଦଉଛି। ମଉସା, ଆମର ପ୍ରତିଦିନ ଆଇଟମ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆମର କଣ୍ଡିସନ ଅଛି, ଆଇଟମ ଡ୍ୟାନ୍ସ ଯୋଉମାନେ କରିବେ ଦେହରେ ସୂତା ଖଣ୍ଡିଏ ବି ରଖିବେନି।
ଏ ବାବା, ଏ ନେ 1001 ଟଙ୍କା ଦେ, ଯିବି ବାପା, ନିଶ୍ଚିନ୍ତ ଯିବି। ଏ ଶ୍ରୀଚରଣ ଯୋଉ ଗୀତ ବୋଲିବ, କେତେ ଦିନ ଯାଉ ମୋବାଇଲରେ ଦେଖିନି, ସାମ୍ନା ସାମ୍ନି ଦେଖିବାର ମଜା ଗୋଟେ ଅଲଗା ନା।
ଏଇ ଘରେ ପଶିବା।
ଭାଇ, ପୁରା କଳା କନା ବୁଲେଇ ଦେବି।
ଚୋରି କରିବାକୁ ନେବେ, ଚାନ୍ଦା ଆଦାୟ କରିବାକୁ ଯିବା, ଚାଲ।
ପୂଜା କରୁଛ, ଭଲ କଥା। ଆଚ୍ଛା, ପୂଜାରେ ସବୁ କ'ଣ କ'ଣ ଆୟୋଜନ କରୁଛ?
ଆମେ ଆଜ୍ଞା ଟିକେ ବଡ଼ ଆକାରରେ ଟିକେ ଆଜ୍ଞା ଆମେ ପୂଜା କରୁଛୁ। ଆମର ମୁଖ୍ୟ ଆକର୍ଷଣ ହେଲା 200 ଫୁଟର କପଡ଼ା ଗେଟ୍।
ମେନ୍ ପଏଣ୍ଟକୁ ଆସ, ଛାଡ଼, ମୁଁ ବୁଝେଇ ଦଉଛି। ଆଜ୍ଞା ଦେଖନ୍ତୁ, ଆମ ପୂଜାର ମୁଖ୍ୟ ଆକର୍ଷଣ ହଉଛି ଆଇଟମ ଡ୍ୟାନ୍ସର, ଆଉ ସେମାନେ ନାଚିବେ। ଦେଖ ଗରମ ଗରମ ନିଆଳି ଛେନା।
ପୂଜା ନାଁରେ ଗୋଟେ ଭାଣ୍ଡାମି ଚଲେଇଛ।
ସବୁ ଲୋକ ଖରାପ ନୁହନ୍ତି ରେ, ଦୁନିଆରେ କିଛି ଭଦ୍ର ଲୋକ ଅଛନ୍ତି ବୋଲି ଦୁନିଆ ଚାଲିଛି। ଭହକାଲିଆ ହନା, ମୁଁ ବୁଝଉଛି।
ସିଏ ଆଜ୍ଞା କିଛି ଜାଣିନି, ଛତ୍ରାଟା ଆମର ଅନ୍ନ ଛତ୍ର ଖୋଲା ହବ।
ହେଁ?
ଆମର 30,000 ଲୋକ ଖାଇବେ ଆଉ ବାକି ଭାଇ ଭାଇ କହିବେ।
ଖାଇବେ। ସେ 2 ଟ୍ରକ୍ ଆମର କଖାରୁ ଆଉଛି ଆନ୍ଧ୍ରାରୁ, 3 ଟ୍ରକ୍ ଆଳୁ
ନାଗାଲାଣ୍ଡ,
ୱେଷ୍ଟ ବେଙ୍ଗଲରୁ, ଆଉ ବାକି ପରିବା ସବୁ ଆମେ ଏଇ ବାଙ୍କି ଆଠଗଡ଼ରୁ ଉଠେଇବା କଥା। ଆଉ
ନାଇଁ ନାଇଁ, ତମେମାନେ ବହୁତ ଭଲ କାମ କରୁଛ। ମୋ ତରଫରୁ 2ଟା ବସ୍ତା ହରଡ଼ ଡାଲି ତମମାନଙ୍କ ପାଇଁ ଦେବି, ହେଲା?
ଆବେ, କଣ ଡାଲି ବସ୍ତା ଦବ କହିଲାଣି?
ତମେ କହୁନ ଭାଇ, ଡାଲି ଆମର ପଞ୍ଜାବରୁ ଆଇଛି।
ସବୁ ଯଦି କହିବେ ଆଇଛି, ଚୁପଚାପ ଘରକୁ ପଳେଇବ, ଟଙ୍କାଟା ଦବ ନାହିଁ।
ଭାଇ, ଆଇଡିଆ, କାଉଣ୍ଟରରେ ଡାଲି ଦେଇ ବିୟର ନେଇ ଆସି।
ଆଉ ପଛେ ଚାଉଳ ଦେଇକି ଆଇସ୍କ୍ରିମ୍ ଖାଇବା ଯୁଗ ଅଛି। ମୁଁ ତାଙ୍କୁ ବୁଝଉଛି।
ଇଏ ଦେଖନ୍ତୁ ଆଜ୍ଞା, ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛୁ, ଆପଣ ଖାଲି ପଇସା ଆକାରରେ ଯାହା ସହଯୋଗ କରିବେ।
ତାହେଲେ ଠିକ ଅଛି, ମୋ ତରଫରୁ ମୁଁ 10,000 ଟଙ୍କା ତମମାନଙ୍କୁ ଦେଇଦେଉଛି, ହବ ତ?
ଏଇ ଜଲ୍ଦି ଯାଇ କାଉଣ୍ଟରରୁ 2 ପେଟି ବିୟର ନେଇ ଆ। ଚାଲ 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 ଚାଲ। ଆବେ।
ହଁ ଭାଇ।
କଟୁରୀ ଭୁଜାଲି ଦେଖେଇଲେ ପଇସା ନାଇଁ ବେ, ଇଏ ଭକ୍ତିରେ ମାଗିଲେ ବଢିଆ ପଇସା।
ଭାଇ, ମୁଁ କହୁଛି ତମେ ଟୋଟାଲ ବାବାଜୀ ହେଇଯାଅ।
ବସ୍, ସେ ପ୍ରଧାନ ବିଲ୍ଡର କହୁଛି ଚାନ୍ଦା ଦେଇପାରିବନି।
ଏ ଶଳା ବାବାଜୀ ହେଇପାରିବନି।
ଏଟା ବାଉଳାରେ ଖଣ୍ଡା ଉଠେଇ ଗୁଣ୍ଡା ହେଇଯାଇଛି ନା, ନହେଲେ ଚୁଚୁନ୍ଦ୍ରା ମାରିବାକୁ କେତେ ନାହିଁ।
అలా నాయండి நம்ம రకాన్ని సరి పండిరా నా లొల్లు కురింద్రా లొల్లు కురింద్రా.
ଆବେ କଣ କହୁଛି ସେ?
ବାକ୍, ସେ କହିଲୁ ଭାଇକି ବୋଲ ମାଗ, ଇମିଡିଏଟଲି ବୋଲ ମାଗ।
ଭାଇ ପାରା।
రక్కన కంటే నుడకట నుడకట.
ରାକା ନୁନ କଟା।
ଆବେ ଝିଙ୍କ।
ହଁ ଭାଇ।
କେତେ ଟଙ୍କା କଲେକ୍ସନ ହେଇଛି ବେ?
ଭାଇ, 2 ଲକ୍ଷ ଟଙ୍କା କଲେକ୍ସନ ହେଇଛି।
ଭେରି ଗୁଡ, ଭେରି ଗୁଡ। ଦେ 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 ଦେ, ପଇସା ଦେ ବେ।
ଭାଇ।
200? ଆବେ 2 ଲକ୍ଷ କହିଲୁ ବା, ବାକି ପଇସା କାଇଁ ବେ?
ଆଉ ଭାଇ ଦିନ ହେଲା ଡେଲି ମଦ ପିଆ ଚାଲିଛି, ଚିକେନ ମଟନ ଖିଆ ଚାଲିଛି, ଆଉ ଯାହା ତ କଲେକ୍ସନ ହେଇଥିଲା ସବୁ ଖାଇଦେଲେ। ଆଉ କୋଉଠି ଆଣି 200 ଟଙ୍କା ଦେଲା ତମକୁ ଦେଲେ, ବେଳା ଭଲ ମାଗିଦେଲ, ମୁଁ ତାକୁ ନେଇକିନା କାଉଣ୍ଟରକୁ ଯାଇଥାନ୍ତି।
ଶଳା, 200 ଟଙ୍କାରେ 200 ଫୁଟିଆ ଗେଟ୍, 5 ରାତି ମେଲୋଡି। ଶଳା, ମାର୍କେଟରେ ଆଜି ତମେ ରାକାର ଇଜ୍ଜତକୁ ତଳେ ପକେଇ ନେବେ। ସେ ତ ଅଲରେଡି ତଳେ ପଡ଼ିକି ଥିଲା, ତମେ ଶଳା 2 ଫୁଟ ଗାଡ଼ ଖୋଳିକି ମୋ ଇଜ୍ଜତଟାକୁ ଆଜି ସମାଧି ଦେଇଦେଲ। ମତେ ଯେମିତି ହେଲେ ମାର୍କେଟରେ ଗଣେଶ ପୂଜା କରିକି ଦେଖିବାକୁ ପଡ଼ିବ, ଆଉ ତାପରେ ରେକର୍ଡ ପବ୍ଲିକ କହିବେ।
ବାବା ଗଣେଶ ଗଣେଶ ଗଣେଶ, ବାବା ଗଣେଶ ଗଣେଶ ଗଣେଶ, ଓ ବାବା ଗଣେଶ।
ବସ୍, ରାତି ସାରା ଲାଗି ସବୁ କାମ ସାରି ଦେଇଛି।
ଆବେ, ପେଣ୍ଡାଲ ପୁରା ରେଡି ବେ, ଏଥର ପୂଜା ହବ ଶହେ ଶହେରେ। ଆବେ, ବାକି ସବୁ କୁଆଡେ ଗଲେ ବେ?
ସବୁ ପିଲା ପୂଜା ଜିନିଷ କଲେକ୍ସନ ଯାଇଛନ୍ତି।
ରାକାଏ ଭାଇ, ଦିଟା ଲେଡିଜ ସକାଳୁ ଫୁଲ ତୋଳି ଘରକୁ ଫେରୁଥିଲେ, ଭୁଜାଲି ଦେଖେଇ ଟୋଟାଲ ଫୁଲ ଝାଙ୍କି ଆଣିଛି।
ମହାନ୍ତି ବୁଢା ବାଇରେ ବସି କଦଳୀ ଗଛ ପୁରା ଗର ଗର କରି କାଟି ଆଇଲେ।
ତୁ କୁଆଡେ ଯାଇଥିଲୁ ବେ?
ମୁଁ ପା ଦୁବ ବରକୋଳି ପତ୍ର ଆଣିବାକୁ ଯାଇଥିଲି, ଏଇ ଦେଖୁନ।
ଇଏ ଦୁବ ବରକୋଳି ପତ୍ର, ଶଳା ଘାସକୁ ପୋକସୁଆଁ ପତ୍ର ଧରି ଚାଲିଲା। ଆବେ, ହୋମ ପାଇଁ ସବୁ ରେଡି ହେଇଛି ତ?
ଏସ୍ ବସ୍, ମୋ କାଠ ଘିଅ ସବୁ ରେଡି।
ଆଉ ପଞ୍ଚାମୃତ, ସେଇଟା ମେନ୍ ବେ।
ଭାଇ ଟିକେ। ଆବେ, ଇଏ ପଞ୍ଚାମୃତଟା କଣ?
ଏତିକି ଜାଣିନୁ? ଅମୃତ, ଅମୃତ।
କୋଉଠି ମିଳିବ?
ମୁଁ ଜାଣିଛି ଅମୃତ କୋଉଠି ମିଳେ, ମୁଁ ଜାଣିଛି। କୋଉଠି? ସମୁଦ୍ରରେ।
ଆବେ ଏ।
ନାଇଁ ନାଇଁ ବସ୍, କଣ କହୁଥିଲି କି ସବୁ ଜିନିଷ ପଳେଇ ଆସିଛି, ଖାଲି ଅମୃତଟା ଆସିନାହିଁ ଆଉ।
ନାଇଁ ନାଇଁ ଭାଇ, ସେ କିଛି ଜାଣିନି। ଆକ୍ଚୁଆଲି ଗୋଟା ପିଲାକୁ ସମୁଦ୍ର ଭିତରକୁ ପଠେଇଛି, ସେ ଡଙ୍ଗା ନେଇକି ଯାଇଛି। ସମୁଦ୍ର ଭିତରେ ଅମୃତ ପାଇଲା ମାନେ ମତେ ଇମିଡିଏଟଲି ଫୋନ କରିବ। ଝିଙ୍କ ଅଛି ଭାଇ, କିଛି ଟେନସନ ନବା ନାହିଁ।
ଅମୃତ?
ହଁ ଭାଇ।
ସମୁଦ୍ର?
ହଁ ଭାଇ।
ଡଙ୍ଗା?
ହଁ ଭାଇ, ଡଙ୍ଗା ଡଙ୍ଗା।
ଡଙ୍ଗା ନେଇକି ଯାଇଛି?
ହଁ ଭାଇ, ପଠେଇ ଦେଇଛି ଏଠି।
କୋଉ ସମୁଦ୍ର?
ପୁରୀ ପାଖ ଭାଇ, ପଠେଇଲି।
ପୁରୀ? ଆବେ ଆବେ, ପଞ୍ଚାମୃତ କଣ ଜାଣିଛ? କ୍ଷୀର, ଦହି, ମହୁ, ଘିଅ, ଗୁଡ଼, ଏସବୁର ମିଶ୍ରଣ।
ଆଉ ଭାଇ, ଏଇ ଜିନିଷ ଆଉ ଏଗୁଡ଼ା ସବୁ ଆସି ଥୁଆ ହେଇଛି।
ଶୁଣ, ଜିନିଷ ସବୁ ରେଡି ହେଇଗଲାଣି, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ହୋମଟା ସାରିଦବା, କାହିଁକି ନା ଆଜି ମୁଁ ପୁଷ୍ପାଞ୍ଜଳି ଦେଲା ପରେ ଖାଇବି। ହଁ।
ଆ ମୂଳରୁ ନନାଙ୍କର ଦେଖା ନାହିଁ, କହିଲେ କଣ ନା ପୁଷ୍ପାଞ୍ଜଳି ଦେଲା ପରେ ଖାଇବି।
ନନା ଫୋନ କର।
ଏବେ ବା ଫୋନ ଲଗେଇଥିଲି, ନନା କହିଲେ 15ଟା ପୂଜା ସାରିକି ତମ ପୂଜାକୁ ଯିବି।
ଆବେ, ସେ କଣ ଜାଣିନି ଏଇଟା ରାକା ପୂଜା ବୋଲି? ଆବେ, ତାକୁ ମୋ ନା କୁହ, ଦେଖିବ କେମିତି ଦୌଡ଼ି ଦୌଡ଼ି ଆସି ପୂଜା ମଣ୍ଡପରେ ପହଞ୍ଚିବ। ହଁ।
ନାଇଁ ଭାଇ, ସେ 3ଟା ପୂଜା ସାରିକି ଆଇଥାନ୍ତା, ତମ ନାଁ କହିଲା ପରେ କହିଲା ଟୋଟାଲ ପୂଜା ସାରିକି ଯାଇ ତମ ପୂଜା କରିବି।
ଏ ଆଜି ଆଉ ଅଲଗା ନନା ମିଳିଲା ଭଳିଆ ଲାଗୁନି। ଆଉ ଏ ନନା ତ ଆସିଲା ବେଳକୁ ସନ୍ଧ୍ୟା 5 ବାଜିଯିବ।
ଆହା, ରାକା କହୁଛି ପୁଷ୍ପାଞ୍ଜଳି ଦେଲା ପରେ ଖାଇବ। ସେମିତି ହେଲେ ତ ତାଙ୍କ ପେଟ ପୁରା ଗ୍ୟାସ୍ ହେଇଯିବ।
ନନା କେମିତି ପୂଜା ମଣ୍ଡପରେ ପହଞ୍ଚିବ ସେ ବାଟ ରାକାକୁ ବେଶ ଭଲ ଭାବେ ଜଣା ଭାଇ। ଚାଲ ଭାଇ। ଆରେ ନନା ସିନା ହୋମରେ, ତାଙ୍କ ସ୍ତ୍ରୀ ପୁରା ହୋମରେ, ଆଉ ଏରିଆର ସବୁ ହୋମର ଠିକଣା ରାକାକୁ ଜଣା। ଆବେ, ନନାକୁ ଫୋନ କରବେ। ଏ ନନା।
ହଁ, ମୁଁ ହୋମରେ ବଇଛି, କାଟ କାଟ, ପରେ କଥା ହଉଛି।
ଏ ନନା ଶୁଣ, ଯଦି ତମର ଭଲ ଦଶା ଅଛି ନା, ଜଲ୍ଦି ଜଲ୍ଦି ଆସି ଆମ ହୋମ କାଠରେ ନିଆଁ ଦିଅ, ନହେଲେ ସନ୍ଧ୍ୟା ବେଳକୁ ତମ ସ୍ତ୍ରୀ ଜୁଇରେ ନିଆଁ ଦବ।
କଣ କହୁଛ କିଛି
ବୁଝିପାରୁନ? ବୁଝେଇ ଦବା।
ଏଇଠି ତମେ କୋଉଠି ଅଛ କହିଲ? ଏ ଗୁଣ୍ଡା ମାନେ ମତେ ଉଠେଇ ନେଇ ଆସିଛନ୍ତି। ତମେ ଯୋଉ ପୂଜାରେ ବି ଅଛ, ଜଲ୍ଦି ଆସିକି ଏମାନଙ୍କ ପୂଜା କଲ।
ଶୁଣିଲ, ଆସିବ ନା?
ହଁ ଯେ, ହୋମ ସଇଲେ ଗୋଟେ 5 ହାତିଆ ଗାମୁଛା ଦବ।
ତମକୁ ଏଇ ସମୟରେ ଗାମୁଛା ଦରକାର? ହେ ପ୍ରଭୁ, ଏ ଲୋକ କେତେ ଲୋଭୀ। ତମେ ଆସୁଛ ନା ଦେଖିବ?
ହଁ, ମୁଁ ଯାଇ ପହଞ୍ଚି।
ଭାଇ, ନନା ଆସିଗଲେଣି।
ଆବେ, ରାକା ଯୋଉ କାମରେ ହାତ ଦିଏ ତାକୁ କମ୍ପ୍ଲିଟ ନ କଲେ ଛାଡ଼େନି, କାହିଁକି ନା ରାକାର ରେକର୍ଡ ପବ୍ଲିକ କହିବେ।
ରାକାଇ, ତମ ରେକର୍ଡ ପବ୍ଲିକ କୁହନ୍ତୁ ନ କୁହନ୍ତୁ, ନନା ପୋଲିସ କି କହିଦେଲେଣି।
ଆବେ ଆବେ, ଗାଡି ଜୋରେ ଗଡା, ଗଣ ପୋଲିସ ଆଇଲେ।
ମୋ ସ୍ୱାମୀ ପୋଲିସ କମିଶନର, ସେ ପାର୍ଟ ଟାଇମ୍ ନନା ହେଲେ ଫୁଲ ଟାଇମ୍ ପୋଲିସ।
ପୂଜା ଅଧାରୁ ଉଠିକି ଆସିଛି, ଭଲ ଗାମୁଛା ଖଣ୍ଡେ ମିଳିଥାନ୍ତା, ଦଉଛି ଶଳା।
Follow the rascals! ଆରେ ପୁରା ଗାଡ଼ି ଏଇ! ଧା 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 ଧା। ଏଇ ଏଇ ଏଇ, ଓଲା ଓଲା। ହାରାମ ଜାଦା, ଶେଷରେ ତୁ ସାରଙ୍କ ସ୍ତ୍ରୀକୁ ଉଠେଇ ଆଇଲୁ ଶଳା। ଆମେ ଆଜି ପର୍ଯ୍ୟନ୍ତ ସାରଙ୍କ ସ୍ତ୍ରୀକୁ ଉଠେଇ ପାଇଲୁନୁ, ତୁ ଉଠେଇ ଦେଲୁ।
What nonsense! ଆରେ, ମୋ ସ୍ତ୍ରୀଟା ବନ୍ଧା ହେଇକି ପଡିଛି, ଇରେ ତାକୁ ଖୋଲିକି ଏଠିକି ଆଣ। This is commissioner order. Yes sir.
ଏଇ, ଅନେଇଛ କଣ? ଯାଅ। ମୋ ଭାଉଜର କଣ ହେଲା? ଏବେ ମ୍ୟାଡାମ କର।
ଶୁଣିଲ, ତମେ ଏଇ ବାରିପଡା ମାନଙ୍କୁ ଜମା ଛାଡିବନି। ଏମାନେ ଯେ ମତେ ସେ ଠେଙ୍ଗା ଦେଖାଉଥିଲେ।
କଣ ହେଲା? ମୋ ଭାଉଜକୁ ଠେଙ୍ଗା? ତମ ଏ ଯୋଉ ମ୍ୟାଡାମକୁ ଠେଙ୍ଗା, ଏତେ ସାହସ! ରେ ରାକା, ତୋର ପୁଣି ଜେଲ ଯିବା ଟାଇମ ପଳେଇ ଆଇଲା। କାହିଁ ଏମିତି ବାରମ୍ବାର ଏଇ କାମ କରୁଛୁ? କାହିଁ ବାରମ୍ବାର ଜେଲ ଯାଉଛୁ? ଭାଇ, ଅନେଇଛୁ କଣ? ଭିତରେ ପୁରା।
ସାର୍, ସେପଟେ ମଣ୍ଡପରେ ଗଣେଶ ଠାକୁର ବସିଛନ୍ତି, ଏପର୍ଯ୍ୟନ୍ତ ପୂଜା ପାଇନାହାନ୍ତି। ଆମେ ବି ଏପର୍ଯ୍ୟନ୍ତ କେହି ପୁଷ୍ପାଞ୍ଜଳି ଦେଇନୁ।
ରାକାଇ ପୁଷ୍ପାଞ୍ଜଳି ନଦେଲା ପର୍ଯ୍ୟନ୍ତ କିଛି ଖାଇବେନି, ଆଉ ଡେରିରେ ଖାଇଲେ ତାଙ୍କ ପେଟ ଗ୍ୟାସ୍ ହେଇଯିବ।
ଚୁପ୍! ପୁଷ୍ପାଞ୍ଜଳି ଦେବୁ? ଚାଲ, ସେ ଜେଲ ଭିତରେ ଦବୁ ପୁଷ୍ପାଞ୍ଜଳି। ଏଇ ବାନ୍ଧ ତାକୁ।
ଆଗ ପୂଜାଟା ହେଇଯାଉ, 5 ହାତିଆ ଗାମୁଛାଟେ ମିଳିବ, ଭୋଗଟେ ମିଳିବ। ଏଠି ପୂଜାଟା ହଉ।
ଅବଶ୍ୟ ଡବଲ ବେପାର ଚାଲିଲେ ଆଇଦର ପୁଲିସ ହୁଅନ୍ତୁ ନହେଲେ ନନା ହୁଅନ୍ତୁ, ନହେଲେ ଆପଣ ଗାମୁଛା ଚକ୍କରରେ ଆମ ଗାମୁଛା ଖୋଲିଯିବ।
Police commissioner order.
ଚାଲ ରେ, ପୁଷ୍ପାଞ୍ଜଳି ଦବା।
ବାବା ଗଣେଶ ଗଣେଶ ଗଣେଶ, ବାବା ଗଣେଶ ଗଣେଶ ଗଣେଶ, ଓ ବାବା ଗଣେଶ।
ଘେନ ଆମର ପୂଜା ଆଳତି, ଆହୋ ମଙ୍ଗଳ ମୂର୍ତ୍ତି ବାବା ଗଣପତି।
ଆରେ, ପୂଜା ସରିଲା, ଏମାନଙ୍କୁ ନେଇକି ଭ୍ୟାନ୍ ଭିତରେ ପକା।
ହୁଁ ସାର୍, ପୂଜା କଲେ ଭୋଗ ଟିକେ ପାଇବେନି?
ନାଇଁ, ସେ ଭୋଗ ଆମେ ଖାଇବୁନୁ।
ନାଇଁ, ଏ ଚୂଡ଼ା ସାଣ, ଚୂଡ଼ା ସାଣ। ସାର୍, ଆଗ ପ୍ରସାଦ ପାଇଦିଅନ୍ତୁ, ତାପରେ ବାନ୍ଧିକି ନେଇକି ଯିବେ।
ଆରେ।
ନିଅନ୍ତୁ ନିଅନ୍ତୁ। ଏତିକି ହବ, ନିଅନ୍ତୁ। ଖାଆନ୍ତୁ, ଆପଣମାନେ ବି ଖାଆନ୍ତୁ।
ଖାଇଯା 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 ରେ।
ଆରେ, ଖାଇବା ସରିଲା, ଏମାନେ ନେଇକି ଭ୍ୟାନ୍।
ସାର୍, ସାର୍, ଇଏ ଚୁଡ଼ା ଘଷାରେ କଣ ମିଶିକି ମୋ ମୁଣ୍ଡ ବୁଲେଇ ଯାଉଛି।
ସାର୍, ଏ ଚୁଡ଼ା ଘଷାରେ ସୁଗାର ଜାଗାରେ ଟିକେ ବ୍ରାଉନ ସୁଗାର ମାଡ଼ ହେଇଛି।
ଆରାମ।
ଅଟୋ ଏଠୁ। ଚାଲ ଭାଇ।
ବଢିଆ ଫଳ ମିଳିଲା, ମନେ ପଡ଼ିବ। ପଳଉଛ କୁଆଡେ? ପଳଉଛ କୁଆଡେ? ଭାବୁଛ ତମକୁ ସହଜରେ ଛାଡ଼ିଦେବି? ଗାମୁଛା କାଇଁ? କହିଥିଲ ପରା ପୂଜା ସରିଲେ 5 ହାତି ଗାମୁଛା ଦବ।
ଗାମୁଛା? ଆଗ ଭୋଗ ଖାଅ, ଭୋଗ ଟିକେ ନ ଖାଇ ପଳେଇବେ। ଏଇ ଚୁଡ଼ା ସାଣ, ଚୁଡ଼ା ସାଣ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଏତିକିରେ କଣ ହବ?
ଖାଇଯା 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 ରେ।
ଧଇଲା।
ହଉଛି ହଉଛି। ଏଇ ଚାଲ ଭାଇ, ଚାଲ ଭାଇ। ଯିବା ପୂର୍ବରୁ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଝିଙ୍କ,
ତାହେଲେ ଲାଇକ୍ କରିବେ,
90 ଆଉ ଟିକା
କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ।
ଦିନା ମାଇକେଲ
நம்ம ଭିଡିଓ வந்துச்சு, அப்புறம் நீ பாத்துக்கோ.
ଏ ତୁ ବେଶୀ କଣ ନେବେ, କାହିଁକି ନା ରାକାର ରେକର୍ଡ ପବ୍ଲିକ କହିବେ।